ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଅବକାରୀ ବିଭାଗ ଦ୍ୱାରା 1000 ଲିଟର ଦେଶୀ ମଦ ଜବତ ହେବା ସହିତ ବୋଲେରୋ ମଧ୍ୟ ଜବତ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗୁରୁବାର ସକାଳେ ପୁରୁଣା ବାଲେଶ୍ୱରରୁ ତିନି ଜଣ ଯୁବକ ଗୋଟିଏ ବୋଲେରୋରେ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ନେଇ ନଟାପଡ଼ା ପଞ୍ଚାୟତ ବାଲିପୁର ଗ୍ରାମକୁ ଯାଇଥିଲେ। ଗ୍ରାମବାସୀମାନେ ଏହି ବୋଲେରୋକୁ ଅଟକ ରଖିବା ସହ ସୋର ଅବକାରୀ ବିଭାଗକୁ ଖବର ଦେଇଥିଲେ। ପରେ ସୋର ଅବକାରୀ ଇନ୍ସପେକ୍ଟର କୁଳମଣି ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ମଦକୁ ଜବତ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ତିନି ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଜି ରାତିରୁ ଆମର କଟକ EI staff ଏବଂ ମୋ ଷ୍ଟାଫ୍, ମୁଁ ନିଜେ ମିଳିତ ଭାବରେ ଗାଡ଼ିର ପିଛା କରି ଗୋଟେ ବୋଲେରୋ ନମ୍ବର ହେଉଛି OD 01 AA 0711କୁ ପିଛା କରି କରି ତାକୁ ବାଲିପୁର ଗାଁ ଭିତରେ ଅଟକେଇ, ତାକୁ ଅଟକେଇଲା ପରେ ସେଥିରେ ପ୍ରାୟ ପାଖାପାଖି 900 ଲିଟର ଖଣ୍ଡେ ମାଲ ଅଛି ଏବଂ ଗାଡ଼ିକି ସିଜ୍ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଆକ୍ୟୁଜ୍ ଆରେଷ୍ଟ ହେଇକି
ସାର୍, କିଏ ଆରେଷ୍ଟ ହେଇନାହାନ୍ତି?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ହୁଏତ ଏଇଲେ ସାଙ୍ଗେ ସାଙ୍ଗେ ଆମେ ଯାଇକି ତାକୁ ଆରେଷ୍ଟ କରିକି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।